ଚମ୍ପୁଆସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନରେ ଶ୍ରୀ ମାଙ୍କ 147ତମ ଜନ୍ମଦିନ ପାଳନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଫେବୃଆରୀ 21 ତାରିଖ ଦିନ ଯୋଗ ସମ୍ମାନ ଶ୍ରୀ ମାଙ୍କ ଜନ୍ମଦିନ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଥିବା ଶିକ୍ଷାନୁଷ୍ଠାନ ଓ ପାଠଚକ୍ରମାନଙ୍କରେ ପାଳନ କରାଯାଉଥିବା ବେଳେ ଏହି ଅବସରରେ ଆଜି ଚମ୍ପୁଆସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନରେ ପାଳନ କରାଯାଇଛି। ଏ ଅବସରରେ ପ୍ରଥମେ ସକାଳ 7ଟାରେ ଶ୍ରୀମାଙ୍କ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରାଯାଇ ପ୍ୟାରେଡ୍ ତଥା ସମାଧିରେ ଧ୍ୟାନ ଛାତ୍ରଛାତ୍ରୀ ଗହଣରେ କରାଯାଇଥିଲା। ଏହାପରେ ପୂର୍ଣ୍ଣତା ପତ୍ରିକାର ଉନ୍ମୋଚନ କରାଯିବା ପରେ ବିଦ୍ୟାଳୟର ଆପା ଭାଇମାନଙ୍କ ଦ୍ୱାରା ପାଠଚକ୍ର କରାଯାଇ ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ପଠନ କରାଯିବା ସହ ଜନ୍ମଦିନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମହତ୍ତ୍ୱ ବିଷୟରେ ଆଲୋଚନା କରିବାକୁ ଯାଇ ବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱରଞ୍ଜନ ଭାଇ ଓ ମାତୃପ୍ରେମୀ ରଞ୍ଜନ ଭାଇ ପ୍ରତ୍ୟେକ ବ୍ୟକ୍ତିର ଜୀବନକାଳ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱପୂର୍ଣ୍ଣ ଦିନ ହେଉଛି ଜନ୍ମଦିନ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ପ୍ରତ୍ୟେକ ଦିନ ହିଁ ନବଜନ୍ମ ଓ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମା ଶ୍ରୀ ଅରବିନ୍ଦ ମାର୍ଗରେ ଅନୁପ୍ରାଣିତ ବା ଭକ୍ତ ଯେ କି ଯୋଗ ତଥା ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ବ୍ୟକ୍ତି ପାଇଁ ଯୋଗ ଏକ ନବଜନ୍ମ, ଆଧ୍ୟାତ୍ମିକ ହିଁ ନବଜନ୍ମ। ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ସାଧନ କରି ଭଗବାନଙ୍କ ସହିତ ସଂଯୁକ୍ତ ହେବା ବା ପ୍ରାପ୍ତି ହେବାର ମାଧ୍ୟମ ମାନବ ଜାତିକୁ ପଥ ଦେଖାଇଥିଲେ। ତେଣୁ ସେହି ଅସାଧାରଣ ମହୀୟସୀ ଆମ ପାଇଁ ମହାନ ଆତ୍ମା। ତାଙ୍କ ଜନ୍ମଦିନରେ ଆମେ ଯେତେ ନିକଟତର ବା ତାଙ୍କ ପ୍ରତି ଉନ୍ମୁକ୍ତ ହେଲେ ଉଚ୍ଚ ଚେତନାକୁ ଉଠିବା ସହ ପ୍ରତିଟି ଦିନ ସ୍ୱର୍ଣ୍ଣମୟ ଦିନ ହେବ ବୋଲି ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଅପରାହ୍ନ 4ଟାରେ ମାତୃ ପତାକା ଅବତରଣ କରାଯାଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅପା ଭାଇ ସହଯୋଗ କରିଥିଲେ। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।